ଦର୍ଶକ ବନ୍ଧୁ, କିଛି ଦିନ ତଳେ ସରକାର ଦଶହରା ଏବଂ ଦୀପାବଳି ଅବସରରେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଡିଏରେ ବୃଦ୍ଧି ଘଟାଇଥିଲେ ଏବଂ ଏବେ ତ ଆପଣମାନେ ସବୁ ଜାଣିଥିବେ ଯେ ସରକାର କିଛି ଦିନ ତଳେ ଅଷ୍ଟମ ବେତନ କମିଶନକୁ ଆଧିକାରିକ ଭାବେ ମଞ୍ଜୁରୀ ମଧ୍ୟ ପ୍ରଦାନ କରିଦେଇଛନ୍ତି। ତେବେ ଅଷ୍ଟମ ବେତନ କମିଶନରେ ଦରମା କେତେ ଟଙ୍କା ବଢ଼ିବ? ସମସ୍ତ କର୍ମଚାରୀଙ୍କ ମନରେ ଏଇ ଗୋଟିଏ ଡାଉଟ୍, ଦରମା ତାଙ୍କର କେତେ ଗୁଣା ବଢ଼ିବ, କେତେ ଟଙ୍କା ଅଧିକା ଦରମା ମିଳିବ, କେଉଁ ମାସଠାରୁ ମିଳିବ ଏବଂ ପେନ୍ସନ୍ ମଧ୍ୟ କେତେ ବଢ଼ିବ ଏବଂ କେବେଠାରୁ ମିଳିବ। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ସେ ସମସ୍ତ ଡାଉଟ୍ଟିକୁ କ୍ଲିୟର କରିବା। ଶେଷରେ ଅଷ୍ଟମ ବେତନ କମିଶନକୁ ଅନୁମୋଦନ ମିଳିଛି। କେନ୍ଦ୍ର କ୍ୟାବିନେଟ୍ କମିଶନର ସର୍ତ୍ତାବଳୀକୁ ଅନୁମୋଦନ କରିଛି। ଏହି ନୂତନ ବେତନ ଗଠନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା ମଧ୍ୟ କରାଯାଉଛି। ଏହି ସମୟ ମଧ୍ୟରେ ଆସନ୍ତୁ ଜାଣିବା କେଉଁ ସରକାରୀ କର୍ମଚାରୀମାନେ ପ୍ରଥମ ଅଷ୍ଟମ ବେତନ କମିଶନର ଲାଭ ପାଇବାକୁ ଆଗକୁ ଯାଉଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନେ ପ୍ରଥମେ ଲାଭ ପାଇବେ। ଅଷ୍ଟମ ବେତନ କମିଶନ ଲାଭ ପ୍ରଥମେ କେନ୍ଦ୍ର ସରକାରୀ କର୍ମଚାରୀମାନେ ପାଇବେ। କାର୍ଯ୍ୟକାରୀ ହେବା ପରେ 50 ଲକ୍ଷରୁ ଅଧିକା କର୍ମଚାରୀ ସିଧାସଳଖ ଦରମା ବୃଦ୍ଧି ପାଇବେ। ଏଥିରେ ଭାରତୀୟ ରେଳ, ଆୟକର, ଡାକ ବିଭାଗ ଏବଂ ସୀମା ଶୁଳ୍କ ଭଳି କିଛି ପ୍ରମୁଖ ବିଭାଗର କର୍ମଚାରୀମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ସହିତ ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର କର୍ମଚାରୀମାନେ ମଧ୍ୟ ଅଷ୍ଟମ ବେତନ କମିଶନର ଲାଭ ପାଇପାରିବେ। ଏଥିରେ କେବଳ ଅଧିକାରୀ ଏବଂ ସୈନିକ ନୁହନ୍ତି, ବରଂ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବି ଭଳି ଅର୍ଦ୍ଧସାମରିକ ବାହିନୀରେ କାର୍ଯ୍ୟରତ କର୍ମଚାରୀମାନେ ଅନ୍ତର୍ଭୁକ୍ତ ଅଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ କ୍ଷେତ୍ର ଅଧୀନରେ ଆସୁଥିବା ଏହି କର୍ମଚାରୀମାନଙ୍କ ବେତନ ସ୍ତର ନୂତନ ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ସଜାଡ଼ି ଦିଆଯିବ। ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ ସେମାନଙ୍କର ଦରମା। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। ସାଧାରଣତଃ ବେତନ କମିଶନ 15ରୁ 30% ଦରମା ଓ ପେନ୍ସନ୍ ବୃଦ୍ଧି ପାଇଁ ସୁପାରିଶ କରନ୍ତି। ପୂର୍ବ ବେତନ ଆୟୋଗ 14ରୁ 15% ବୃଦ୍ଧି କରିବାକୁ ସୁପାରିଶ କରିଥିଲେ। ତେବେ ଆକଳନ ଅନୁଯାୟୀ 1.6 ବେସ୍ ଫ୍ୟାକ୍ଟର ଉପରେ ପ୍ରଯୁଜ୍ୟ ଅତିରିକ୍ତ ଫିଟମେଣ୍ଟ ଫ୍ୟାକ୍ଟର 10ରୁ 30% ମଧ୍ୟରେ ହିଁ ହୋଇପାରେ। ବେସ୍ ଫ୍ୟାକ୍ଟର 1.6 ହେଲେ ସେଥିରେ ଯଦି 20% ବୃଦ୍ଧି ପାଏ, ତେବେ ଏହା 1.92 ହେବ। ଆଉ ଯଦି ଏଥିରେ 30% ବୃଦ୍ଧି କରାଯାଏ, ତେବେ ଏହା 2.08 ହେବ। ତେଣୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ ଅତି ବେଶୀରେ ଦରମା 20ରୁ 30% ହିଁ ବୃଦ୍ଧି ପାଇବ। ତେବେ ଅଷ୍ଟମ ବେତନ କମିଶନରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି ଘଟିବାକୁ ଯାଉଛି ଏବଂ କେତେ ଟଙ୍କା ଦରମା ବଢ଼ିବ, ଆପଣମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ତେଣୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।